ସାର୍, ଓଡ଼ିଶାରେ ଚତୁର୍ଥ ଟ୍ରାଭେଲ ବଜାର ହେଉଛି, କେମିତି ଦେଖୁଛନ୍ତି ଆପଣ?
ଓଡିଶା ଟ୍ରାଭେଲ ବଜ଼ାର ଇଏ ହେଲା ଚତୁର୍ଥ ସଂସ୍କରଣ ଏ କାର୍ଯ୍ୟକ୍ରମ ଏବଂ ବିଗତ 2 ବର୍ଷ ଭିତରେ କୋଭିଡ଼ ପରିସ୍ଥିତିରେ ଟିକେ ଆମର କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଥିଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅଲମୋଷ୍ଟ ଓଡ଼ିଶା ମାଟିରୁ କୋଭିଡ଼ ହଟିଯାଇଛି। ଏହି ଅବସରରେ ଯେଉଁଟାକି ଆମର ଟୁରିଜିମଟା ଗୋଟେ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟକ୍ରମ ଆମର ସରକାରଙ୍କର, ତ ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆକୁ ଆଗକୁ ଲୋକପ୍ରିୟ କରିବା ପାଇଁ ଏବଂ ବିଶ୍ୱ ବଜାରକୁ ଏ ବିଷୟକୁ ଜଣାଇବା ପାଇଁ ଆଜିର ଏହି ଆୟୋଜନ। ଏହାପରେ ଆମ ପ୍ରୋଗ୍ରାମ ଦିଆଯାଇଛି 28 ତାରିଖ ଦିନ। ବାକି ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ସେଥିରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଆମର ନିମନ୍ତ୍ରଣ ରହୁଛି ଯୋଗ ଦେବା ପାଇଁ। ଏବଂ ଟୁରିଜିମ୍ ଗୋଟେ source of income, revenue generation ସବୁ ସରକାରଙ୍କର। ତ ଆଜି ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏଇ ଆମର ଯେଉଁ ଟ୍ରାଭେଲ ବଜାର ଆୟୋଜନ କରିବା ପାଇଁ ଆପଣମାନଙ୍କର ଯେଉଁ ଉପସ୍ଥିତି ଅଛି, ସେଇ କାର୍ଯ୍ୟକ୍ରମ ସୁଦୂର ପ୍ରସାର ହେବ ବୋଲି ମୁଁ ଆଶା କରୁଛି।